3 ଗୁଣା ବଢ଼ିଲା ଓଡ଼ିଶା ବିଧାୟକଙ୍କ ଦରମା। ଏଣିକି ବିଧାୟକ ମାସିକ ଦରମା ପାଇବେ 3,45,000 ଟଙ୍କା। ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କ ଦରମା 3 ଗୁଣରୁ ଅଧିକ ବୃଦ୍ଧି କରାଯାଇଛି। ଏଣିକି ବିଧାୟକମାନେ ମାସକୁ 1,11,000 ଟଙ୍କା ପରିବର୍ତ୍ତେ 3,45,000 ଟଙ୍କା ଦରମା ପାଇବେ। ଏହି ବର୍ଦ୍ଧିତ ଦରମା ପିଛିଲା ଭାବରେ 2024 ଜୁନ୍ ମାସରୁ ଲାଗୁ ହେବ। ବିଧାୟକଙ୍କ ମୂଳ ଦରମା ହେବ 90,000 ଟଙ୍କା। ଏହା ସହିତ ନିର୍ବାଚନ ମଣ୍ଡଳୀ ଭତ୍ତା 75,000 ଟଙ୍କା, ଯାତାୟାତ ଭତ୍ତା 50,000 ଟଙ୍କା, ଚିକିତ୍ସା ଭତ୍ତା 35,000, ଇଲେକ୍ଟ୍ରିକ୍ ବିଲ୍ 20,000 ଏବଂ ଅନ୍ୟାନ୍ୟ ଭତ୍ତା ମିଶି ମୋଟ 3,45,000 ଟଙ୍କା ପାଇବେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଦରମା 3,75,000କୁ ବୃଦ୍ଧି କରାଯାଇଛି। ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ହୋଇଛି। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ହେବ। ପୂର୍ବତନ ବିଧାୟକମାନେ ଏବେ ମାସକୁ 1,17,000 ଟଙ୍କା ପେନ୍ସନ୍ ପାଇବେ। ଯଦି କୌଣସି କାର୍ଯ୍ୟରତ ବିଧାୟକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ମିଳିବ। ଏହାଛଡ଼ା ପ୍ରତି 5 ବର୍ଷରେ ଥରେ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଇଛି। ବିଧାନସଭାରେ ସମସ୍ତ ଦଳର ସଦସ୍ୟମାନେ ଏ ସଂକ୍ରାନ୍ତ ବିଲ୍କୁ ସମର୍ଥନ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, କୋଉ କୋଉ ଦୃଷ୍ଟିକୋଣରୁ ବିଧାୟକଙ୍କ ଦରମା ବଢ଼ିବା ଜରୁରୀ ଥିଲା?
ଦେଖନ୍ତୁ, ବିଧାୟକ ମାନେ ଏଣିକି 3,45,000 ଟଙ୍କା ପାଇବେ ତାଙ୍କର ଦରମା ଆଉ ଆନୁଷଙ୍ଗିକ ଭତ୍ତା ଖର୍ଚ୍ଚ ପାଇବେ। ସେଭଳି ମୁଖ୍ୟମନ୍ତ୍ରୀ 3,74,000 ଟଙ୍କା ତାଙ୍କର ଦରମା ଆଉ ଭତ୍ତା ବାବଦକୁ ମିଳିବ। ବାଚସ୍ପତି ଆଉ ଉପମୁଖ୍ୟମନ୍ତ୍ରୀ ମାନେ ସେମାନେ 3,68,000 ଟଙ୍କା ଦରମା ଆଉ ଆନୁଷଙ୍ଗିକ ଭତ୍ତା ପାଇବେ। ସେଭଳି ଉପବାଚସ୍ପତି ଆଉ ରାଷ୍ଟ୍ରମନ୍ତ୍ରୀ ମାନେ 3,56,000 ଟଙ୍କା ପାଇବେ। ଆଉ କ୍ୟାବିନେଟ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକ ଏମାନେ ପାଇବେ 3,62,000 ଟଙ୍କା। ଆଉ ଉପମୁଖ୍ୟ ସଚେତକ ପାଇବେ 3,50,000 ଟଙ୍କା। ଯଦି ଆପଣ ଦେଖିବେ, 2017 ମସିହାରେ ସଂଶୋଧନ ହେଇଥିଲା, ବିଧାୟକ ମାନଙ୍କର ସେତେବେଳେ ମୂଳ ଦରମାଟା 35,000 ଟଙ୍କା ପାଉଥିଲେ ଆଉ ଟୋଟାଲ ମିଶେଇକି ଲକ୍ଷେ ଉପରେ ଟଙ୍କା ତାଙ୍କର ଦରମା ଆଉ ଭତ୍ତା, ଆନୁଷଙ୍ଗିକ ଭତ୍ତା ବାବଦକୁ ମିଳୁଥିଲା। ଏବେ ସେଇଟା 3,45,000 ହେଇଛି ବିଧାୟକ ମାନଙ୍କର। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର ଯଦି ଆପଣ ଦେଖିବେ, ମୂଳ ଦରମାଟା ଆଗରୁ 41,000 ଟଙ୍କା ଥିଲା, ସେଇଟା ବଢିକି ଲକ୍ଷେ ଟଙ୍କା ହେଇଛି। ଆଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଭତ୍ତା ମିଶିକି ସେମାନେ 3,74,000 ଟଙ୍କା ପାଇବେ। ସେଭଳି କ୍ୟାବିନେଟ ମନ୍ତ୍ରୀ ଆଉ ରାଷ୍ଟ୍ରମନ୍ତ୍ରୀଙ୍କର ଯଦି ମୂଳ ଦରମାଟା ଦେଖିବେ, 96,000 ଆଉ 94,000 ଟଙ୍କା ଯଥାକ୍ରମେ ହେଇଛି, ଯୋଉଥିପାଇଁ ସେମାନଙ୍କର ଭତ୍ତା ଆଉ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶେଇଲେ 3,60,000 ଟଙ୍କା ପାଇବେ। ଆଉ ଏମାନଙ୍କ ବ୍ୟତୀତ ଯଦି ଆପଣ ଦେଖିବେ, ପୂର୍ବତନ ବିଧାୟକ ମାନଙ୍କର ଯୋଉ ମାସିକ ପେନସନଟା ଥିଲା, ରାଶିଟା ଯୋଉ ଥିଲା, ସେଇଟା ମଧ୍ୟ ବୃଦ୍ଧି ହେଇଛି। ସେମାନେ ମାସିକ ମୂଳ ପେନସନଟା ପାଉଥିଲେ 30,000 ଟଙ୍କା, ଏବେ ସେଇଟା ବଢିକି 80,000 ଟଙ୍କା ହେଇଛି। ଅର୍ଥାତ 3 ଗୁଣରୁ ଅଧିକ ବଢିଛି ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର, ଏମାନଙ୍କର ସବୁ ଦରମା ବଢିଛି। ଆଉ 5 ବର୍ଷରୁ ଅଧିକ ସମୟ ଯୋଉମାନେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି, ସେମାନେ ପ୍ରତି ବର୍ଷ ପାଇଁ, ଯୋଉମାନେ 5 ବର୍ଷରୁ ଅଧିକ ହେଇଛନ୍ତି ଆଉ ପ୍ରତି ବର୍ଷ ପାଇଁ ଅତିରିକ୍ତ 3,000 ଟଙ୍କା ସେମାନେ ବାର୍ଷିକ ତାଙ୍କର ପେନସନ ମିଳିବ।
ଏବଂ ସବୁଠୁ ବଡ଼ କଥା, ପ୍ରତି 5 ବର୍ଷରେ ଥରେ ଦରମା ଏବଂ ପେନସନ ବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ।